ରାଜଧାନୀରେ ହୋଟେଲରେ ଲୁଚିଥିଲା, ମାଡ଼ି ବସିଲା କ୍ରାଇମବ୍ରାଞ୍ଚ। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଧରାପଡ଼ିଲା ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଅଶୋକ ଜେନା ଓରଫ ଗେଡ଼ାକୁ ଭୁବନେଶ୍ୱର ପଟିଆ ଅଞ୍ଚଳର ଏକ ହୋଟେଲରୁ ଗିରଫ କରାଯାଇଛି। ସୌମ୍ୟଙ୍କୁ ଅଭିଯୁକ୍ତ ଗେଡ଼ା ବାଉଁଶ ଠେଙ୍ଗାରେ ମାଡ଼ ମାରୁଥିବା ଭିଡିଓ ଫୁଟେଜରୁ ସ୍ପଷ୍ଟ ହୋଇଥିଲା। ଏପର୍ଯ୍ୟନ୍ତ ଏହି ଘଟଣାରେ ମୋଟ 17 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏହି ମାମଲାରେ ଆହୁରି 10 ଜଣ ଅଭିଯୁକ୍ତ ସ୍କାନରରେ ଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଡିଆଇଜି। ଆବଶ୍ୟକ ପଡ଼ିଲେ ଅସଦାଚରଣ ଅଭିଯୋଗ ଆଣିଥିବା ଯୁବତୀଙ୍କର ପଲିଗ୍ରାଫ ଟେଷ୍ଟ କରାଯିବ। ଘଟଣାରେ ଅଧିକ ତଦନ୍ତ ଚାଲିଛି। ତଦନ୍ତରୁ ଯଦି ତଥ୍ୟ ଆସେ, ତେବେ ଆଗକୁ ଭିଡ଼ ହତ୍ୟା ଦଫା ଲଗାଯିବ। ଅନ୍ୟପଟେ ସୌମ୍ୟଙ୍କ ସାଙ୍ଗ ଓମ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି ବୋଲି କ୍ରାଇମବ୍ରାଞ୍ଚ ଡିଆଇଜି କହିଛନ୍ତି।
ଗୋଟେ ମେନ୍ ଆକ୍ୟୁଜ୍ଡକୁ ଆରେଷ୍ଟ କରିଛୁ, ଅଶୋକ ଜେନା ଆଲିଆସ୍ ଗେଡ଼ା। ତାଙ୍କର ଏଭିଡେନ୍ସ, ଟେକ୍ନିକାଲ ଏଭିଡେନ୍ସ କ୍ଲିୟରଲି ଥିଲା। ଭିଡ଼ିଓରେ ତାଙ୍କର ଇନଭଲଭମେଣ୍ଟ ଅଛି, I ୱିଟନେସେସ୍ ବି ପ୍ରୁଭ୍ କରୁଛନ୍ତି। ସେଥିପାଇଁ ତାଙ୍କୁ ଆମେ ଆରେଷ୍ଟ କରିକିରି ଫରୱାର୍ଡ କଲୁ। ଏବେ ଟୋଟାଲ ଆରେଷ୍ଟେଡ୍ ହେଲେ 17 ଲୋକ। ଆମେ ଜାଣିପାରିଲୁ କି he was staying in Hotel Regal Stay ପଟିଆରେ। ତ ହୋଟେଲରୁ ଆମେ ତାଙ୍କୁ ଆରେଷ୍ଟ କରୁ। He was hitting the victim on head and face and other parts also. ଆମେ ଆଇଡେଣ୍ଟିଫାଏ କରିଛୁ, ଆହୁରି 10 ଲୋକ ଅଛନ୍ତି, ଆଇଡେଣ୍ଟିଫାଏ କରିଛୁ, ସେମାନେ ଫେରାରରେ ଅଛନ୍ତି।
ସୌମ୍ୟଙ୍କୁ ପିଟି ପିଟି ହତ୍ୟା ମାମଲାରେ ଗିରଫଦାରୀ ସଂଖ୍ୟା ବଢ଼ିବାରେ ଲାଗିଛି। କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ତାଙ୍କ ପରିବାର ଅସନ୍ତୁଷ୍ଟ ଅଛନ୍ତି। ଭଣଜାକୁ ନ୍ୟାୟ ପ୍ରଦାନ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ବୋଲି କହିଛନ୍ତି ସୌମ୍ୟଙ୍କ ମାମୁଁ ଅଜୟ ଦାସ। ସେପଟେ ଆଇପିଏସ୍ ଲିଙ୍କ ମିଳିନଥିବା ମନ୍ତବ୍ୟ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ବିନା କାରଣରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲା କି ବୋଲି ପ୍ରଶ୍ନ କରିଛନ୍ତି। ତାଙ୍କ ଭୂମିକା ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରୁ। ବାଲିଅନ୍ତା ଥାନା ସମେତ ଉପସ୍ଥିତ ଥିବା ସମସ୍ତ ପୋଲିସକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ଦାବି କରିଛନ୍ତି।
କ୍ରାଇମବ୍ରାଞ୍ଚ ସେଇ ତଦନ୍ତ ପରିସର ଭିତରକୁ ସେଇ ଯେଉଁ ଆଇପିଏସ୍ ଅଫିସର ଅଛନ୍ତି ଗଙ୍ଗୱାଲ, ଦୟାଲ ଗଙ୍ଗୱାର, ତାଙ୍କୁ ସେଇ ତଦନ୍ତ ପରିସର ଭିତରକୁ ଆଣନ୍ତୁ। ବାଲିଅନ୍ତା ପୋଲିସଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଏଥିପାଇଁ ଯଦି ଆମକୁ ଆହୁରି ଆଗକୁ ନ୍ୟାୟ ପାଇବା ପାଇଁ ଆଗକୁ ଯିବାକୁ ପଡ଼େ, ଆମେ ନିଶ୍ଚିନ୍ତ ଓଡ଼ିଶା ଛାଡ଼ି ବାଧ୍ୟ ହୋଇ ଆମେ ଦିଲ୍ଲୀ ଯିବୁ ଏବଂ ଏ ବିଷୟରେ ସିବିଆଇର ତଦନ୍ତ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ ବା ଗୁହାରି କରିବୁ।
ମେ 7 ତାରିଖରେ ବାଲିଅନ୍ତା ଥାନା ଭିଙ୍ଗାରପୁରଠାରେ ଘଟିଥିଲା ଅଭାବନୀୟ କାଣ୍ଡ। ସୌମ୍ୟ ଏବଂ ତାଙ୍କ ସାଙ୍ଗ ଓମ୍ ଦୁଇ ଜଣ ଯୁବତୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକଙ୍କ ନିସ୍ତୁକ ମାଡ଼ରେ ଅଡ଼ଶପୁର ମୌଜପୁରର ଜିଆର୍ପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ମୃତ୍ୟୁ ଘଟିଥିଲା। ଏହି ସମ୍ବେଦନଶୀଳ ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। କଟକରୁ ଭିଡିଓଗ୍ରାଫର ସବ୍ୟସାଚୀଙ୍କ ସହ ବିଭୂତି ସାହୁ ଓ ଭୁବନେଶ୍ୱରରୁ ଭିଡିଓଗ୍ରାଫର ସାଗରଙ୍କ ସହ ତାପସ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।